ପାଣି ଘେରରେ 40 ପରିବାର। ପାଣି ନିଷ୍କାସନ ସମସ୍ୟା ଭୋଗରାଇର ଉପାନ୍ତବାସୀଙ୍କ ଆଖିରୁ ହଜାଇ ଦେଲାଣି ନିଦ। ଜନପ୍ରତିନିଧି ହେଉ ଅଥବା ପ୍ରଶାସନ, ସମସ୍ତେ ସାଜିଛନ୍ତି ନିଦା ବିଷ୍ଣୁ। ଦୀର୍ଘଦିନ ହେଲା ଦୁଆର ପିଣ୍ଡାରେ ବର୍ଷା ପାଣି ଜମି ରହିବାରୁ ପିଲାଠୁ ବୟସ୍କ ସମସ୍ତେ ଜ୍ୱରରେ। ଖାଲି ସେତିକି ନୁହେଁ, ଚୁଲିରେ ପାଣି ଜମିବା ସହିତ ପାଇଖାନାରେ ମଧ୍ୟ ପାଣି ଜମି ରହୁଛି। ଦୀର୍ଘଦିନ ହେଲା ଏଭଳି ନାହିଁ ନଥିବା ସମସ୍ୟାରେ ଜର୍ଜରିତ ଭୋଗରାଇର ବାଜିତପୁର ପଞ୍ଚାୟତ ଅଧୀନ ସାନବା ଗାଁର 40ରୁ ଅଧିକ ପରିବାର। ସୂଚନାଯୋଗ୍ୟ, ପାଣି ନିଷ୍କାସନ ସମସ୍ୟାକୁ ନେଇ ବାଜିତପୁର ପଞ୍ଚାୟତର 3 ନମ୍ବର ୱାର୍ଡ ସାନଡଭା ଗାଁର ପ୍ରଧାନ ସାହୁ ପରିବାର ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଦୀର୍ଘଦିନ ହେଲା ଘର ଚାରିପାଖେ ବର୍ଷା ପାଣି ଜମି ରହିଛି। ଘରୁ ତଳକୁ ଓହ୍ଲାଇବା ସମ୍ଭବ ହେଉନି। ପିଲାଠୁ ବୟସ୍କ ସମସ୍ତେ ଗୃହବନ୍ଦୀ। ମାଟି ଘରର କାନ୍ଥ ସବୁ ଫାଟି ଆଁ କଲାଣି। କେତେକଙ୍କର କାନ୍ଥ ଓଲଟି ପଡ଼ିଲାଣି। ସବୁବେଳେ ପାଣିରେ ଚଲାବୁଲା କରିବାରୁ ଗୋଡ଼ ଘା ହେବା ସହିତ ସମସ୍ତେ ଜ୍ୱରରେ ପୀଡ଼ିତ। ଗୃହପାଳିତ ପଶୁଙ୍କ କଥା ନ କହିବା ଭଲ। ପୁରୁଷ ପୁରୁଷ ଧରି ବାଲକ ବାଡ଼ି ପାଣ୍ଠକୁ ପାଣି ନିଷ୍କାସନ ହେଉଥିବା ସ୍ଥାନକୁ ଉଚ୍ଚ ବନ୍ଧ କରି ଅବରୋଧ କରାଯାଉଛି। ଏ ବାବଦରେ ସ୍ଥାନୀୟ ଲୋକେ ବାଲେଶ୍ୱର ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଭୋଗରାଇ ତହସିଲଦାର, କକଡ଼ା ଆର୍ଆଇଙ୍କ ସମେତ ଭୋଗରାଇ ବିଧାୟକ, ସ୍ଥାନୀୟ ସରପଞ୍ଚ ଏବଂ ୱାର୍ଡ ସଭ୍ୟଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଗୁରୁବାର କଖଡ଼ା ଆର୍ଆଇ ନିଶିକାନ୍ତ ସିଂ ଗାଁକୁ ଆସି ବୁଲି ଦେଖି ଯାଇଥିଲେ ମଧ୍ୟ ଚୁପ୍ ହୋଇ ବସିଛନ୍ତି। ଏ ସମ୍ପର୍କରେ ସରପଞ୍ଚ ପରିମଳ ଗିରି କହନ୍ତି, ପାଣି ଅବରୋଧ କରିଥିବା ବ୍ୟକ୍ତିଙ୍କ ସହିତ ଆଲୋଚନା କରାଯାଇଛି, ଯଥାଶୀଘ୍ର ଏହାର ସମାଧାନ କରାଯିବ। ତେବେ ତୁରନ୍ତ ଏହି ଭଦ୍ଭୃତ ପାଣିକୁ ନିଷ୍କାସନର ବ୍ୟବସ୍ଥା କରାନଗଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଗାଁର ଅଜୟ ପ୍ରଧାନ, ନାରାୟଣ ପ୍ରଧାନ, ବିଷ୍ଣୁପଦ ପ୍ରଧାନ ସହ ସମସ୍ତେ ଦାବି କରିଛନ୍ତି।
ମୋ ନାଁ ନାରାୟଣ ପ୍ରଧାନ, ସାନଢବା ଗ୍ରାମ ଏବଂ ପଞ୍ଚାୟତ ହେଉଛି ବାଜିତପୁର। ଆମର ପାଣି ନିଷ୍କାସନ ବାପ ଗୋସାପ ଅମଳରୁ ଥିଲା। ଏବେ ସେ ହାତିଆର ବନ୍ଦ କରିକି ଆମକୁ ବହୁତ ହଇରାଣ। ଖାଲି ଆମ ଘର ନୁହେଁ, ଏମିତି 50 ଘର ଖଣ୍ଡେ ଏମିତି ହଇରାଣ ହେଉଛି। ଘର ଦ୍ୱାର ଭାଙ୍ଗିଛି, ଆପଣ ଦେଖିଲେ ତ, ରାନ୍ଧିକି ଖାଇବି ହେଉନାହିଁ।
ଏ ସମସ୍ୟା ବାବଦରେ ଆପଣ କାହାକୁ ଅବଗତ କରିଛନ୍ତି?
କଲେକ୍ଟରକୁ ଦରଖାସ୍ତ କରିଛି, ତହସିଲଦାରକୁ ଦେଇଛି, ଆର୍ଆଇକୁ ଦେଇଛି, ପଞ୍ଚାୟତର ଦେଇଛି, ଜଣେଇଛି, ୱାର୍ଡ଼ ମେମ୍ବରକୁ ସୁଦ୍ଧା ଜଣେଇଛି। ଜଳ ଆମେ ବୁଡ଼ି ରହିଲେ ଯଦି ଜଳ ଭିତରେ ଆମେ ବସବାସ କରିବା କେମିତି?
ଜଳେଶ୍ୱର ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।